କରଞ୍ଜିଆ ପ୍ରେସ୍ କ୍ଲବ ପାଳିଲା ଜାତୀୟ ପ୍ରେସ୍ ଦିବସ। ଜେଲ୍ ଅନ୍ତେବାସୀଙ୍କୁ ବାଣ୍ଟିଲେ କମ୍ବଳ ଓ ଫଳ। ନଭେମ୍ବର 16 ତାରିଖ ଜାତୀୟ ପ୍ରେସ୍ ଦିବସ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପ୍ରେସ୍ କ୍ଲବ ଦ୍ୱାରା ପାଳନ କରାଯାଇଛି। ସକାଳ 10 ଘଟିକା ସମୟରେ କରଞ୍ଜିଆ ଉପଖଣ୍ଡ ଜେଲ୍ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ ଶ୍ରୀଯୁକ୍ତ କର୍ଣ୍ଣାର୍ଜୁନ ସାହାଙ୍କ ସଭାପତିତ୍ୱ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଡିଏଫ୍ଓ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ, ବିଡ଼ିଓ ଶ୍ରୀଯୁକ୍ତ ହୃଦାନନ୍ଦ ଅଧା, କରଞ୍ଜିଆ ପ୍ରେସ୍ କ୍ଲବ ସଭାପତି ଧରଣୀଧର ପ୍ରଧାନ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାସ ଯୋଗଦେଇ ଜେଲ୍ ଅନ୍ତେବାସୀଙ୍କୁ କମ୍ବଳ ଓ ଫଳ ବଣ୍ଟନ କରିବା ସହ ବିଭିନ୍ନ ଉପଦେଶମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଚାନ୍ଦ ଜେଲ୍ ଅନ୍ତେବାସୀଙ୍କ ସମସ୍ତ ସୁବିଧା ଅସୁବିଧା ଏବଂ ଅଭିଯୋଗ ବାବଦରେ ପଚାରି ବୁଝିବା ସହ ତାଙ୍କର ବିଭିନ୍ନ ଅନୁରୋଧକୁ ଅତିଶୀଘ୍ର ପୂରଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ପରେ କ୍ଲବ ପକ୍ଷରୁ କିଛି ଗରିବ ଲୋକଙ୍କୁ ମଧ୍ୟ କମ୍ବଳ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀ ସମୀର ଅତା, ସଞ୍ଜୟ ଅଗ୍ରୱାଲ, ପାର୍ଥ ପ୍ରସନ୍ନ ମିଶ୍ର, ଜିତେନ୍ଦ୍ର ରାଜ, ଦିବ୍ୟେନ୍ଦୁ ବେହେରା, ସୁମନ୍ତ ପାତ୍ର, ଅରୁଣ ବେହେରା, ଦିନେଶ ଦାସ, ସୁମନ୍ତ ମହାନ୍ତ, ସତ୍ୟବ୍ରତ ବେହେରା, ଯୁବ ସମାଜସେବୀ ବି ଅନିଲ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଦିନ 11ଟା ସମୟରେ ପାଠାଗାର ପରିସରରେ ଉପଖଣ୍ଡ ସ୍ତରୀୟ ପ୍ରେସ୍ ଦିବସ ପରିପ୍ରେକ୍ଷୀରେ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଏକ ଆଲୋଚନାଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରଜ୍ଞାନ ନନ୍ଦନ ଗିରି ସଭାପତିତ୍ୱ କରିଥିଲେ। ତେବେ ମୁଖ୍ୟ ଅତିଥି ରୂପେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ରୂପେ ବିଡ଼ିଓ ହୃଦାନନ୍ଦ ଅଧା ଏବଂ ମଞ୍ଚାସୀନ ଅତିଥି ରୂପେ କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାସ ଯୋଗ ଦେଇଥିଲେ। ଉପଖଣ୍ଡର ସମସ୍ତ ଗଣମାଧ୍ୟମ ସାମ୍ବାଦିକ ଉପସ୍ଥିତ ହୋଇ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ନିଜ ନିଜ ବକ୍ତବ୍ୟ ରଖିଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।